ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଯେ ହ୍ୟାପି ଗଣେଶ ଚତୁର୍ଥୀ ସମସ୍ତଙ୍କୁ ମୋ ତରଫରୁ। ଆଉ ଆଜି ମୁଁ କଲେଜ ଯାଉଛି, ତ ଏ ଶାଢ଼ୀଟା ପିନ୍ଧିକି ତ ମୁଁ ଆପଣଙ୍କୁ ପୁରା ଲୁକ୍ଟା ଭିଡ଼ିଓରେ ଆପଣ ଦେଖିନେବେ। ବାସ୍, ଏବେ ରେଡ଼ି ହେଇତେ ହେଇତେ ମୋତେ ଟିକେ ଭିଡ଼ିଓ ବନେଇତେ ଟାଇମ୍ ମିଳିଲା, ତ ମୁଁ ବନେଇ ଦେଉଛି। ତ ବ୍ଲଗ୍ରେ ବନି ରୁହନ୍ତୁ। ଆଉ ତ ଏବେ ମୁଁ ରେଡ଼ି। କହିବେ, କମେଣ୍ଟ କରିକି ନିହାତି କହିବେ ଯେ ମୁଁ ଶାଢ଼ୀରେ କେମିତି ଦେଖା।
ମୁଁ ଏବେ ପହଞ୍ଚିଗଲି ଆମ କଲେଜ, ଯେଉଁଟାକି ମାନେ ଯେଉଁଠି ମୁଁ ଜବ୍ କରେ। ତ ସେଠାରେ ପୂଜା ହେଉଥିଲା, ତ ସେଇଠିକୁ ହିଁ ଯାଇଥିଲି ମୁଁ। ତ ଆପଣ ଦେଖିପାରୁଥିବେ, ଡେକୋରେସନ୍ ବହୁତ ହି ସୁନ୍ଦର କରାହେଇଥିଲା। ଡେକୋରେସନ୍ଟା ହିଁ ବହୁତ ହି ସୁନ୍ଦର ହେଇଥିଲା। ଆଉ ଏଇଠି ସବୁ ପୂଜା ସାମଗ୍ରୀ ସବୁ ଥିଲା, ବହି ଖାତା ସବୁ ରଖା ହେଇଥିଲା ପୂଜା ହେବା ପାଇଁ। ଆଉ ଇଏ ହେଉଛନ୍ତି ମୂର୍ତ୍ତି। ଆମ କଲେଜରେ ଇଏ ମାନେ ପରମାନେଣ୍ଟ ମୂର୍ତ୍ତି ଅଛନ୍ତି, ବଟ୍ ତା ତଳେ ଆମର ଛୋଟିଆ ଗଣପତି ବାବା ଯେଉଁଟା ଆଣା ହେଇଥିଲା। ତ ନନା ଆସିଯାଇଥିଲେ ଆଉ ସେ ପୂଜା ଆରମ୍ଭ କଲେ।
ଏଇଠି ଛୁଆମାନେ, ମ୍ୟାଡ଼ାମ୍ ସବୁ ମିଶିକି ଭୋଗ ତିଆରି କରୁଛନ୍ତି। ଦେଖନ୍ତୁ ଭୋଗ, ଆପଣମାନେ ତ ଦେଖିପାରିବେ ଯାହା। କିଛି ନାହିଁ, ଆପଣମାନେ ବି ଘରେ ବନେଇକି ଖାଆନ୍ତୁ।
ଏବେ ନଡ଼ିଆ ସବୁ ଫଟଉଛନ୍ତି ଛୁଆମାନେ। ପୁଅ ଝିଅ ବାରି ବାରି କରିକିନା ନଡ଼ିଆ ଫଟଉଥିଲେ। ଆଉ ମୋତେ ମୋ ସାନବେଳକା କଥା ମନେ ପଡ଼ିଯାଉଥିଲା ଯେ ଆମେ ବି ଏମିତି ସ୍କୁଲ ଯାଉଥିଲେ ଯେତେବେଳେ, ଆମେ ବି ଏମିତି ନଡ଼ିଆ ଫଟଉଥିଲେ। ଆଉ କିଏ ଥରକରେ ନଡ଼ିଆ ଫଟେଇଦେବ, ସେଇ ଟାଇପ୍ର ରେସ୍ ଚାଲିଥିଲା। ତ ସେମିତି ଏଠି ବି ଛୁଆମାନେ ବହୁତ ହି ମଜା ମସ୍ତିରେ ଏନ୍ଜୟ କରି କରି ନଡ଼ିଆ ଫଟେଇଛନ୍ତି, ଠାକୁରଙ୍କୁ ପୂଜା କରିଛନ୍ତି। ତାପରେ ଭୋଗ ସବୁ ତିଆରି ହେଉଥିଲା ଏଠି। ଯେହେତୁ ଛୁଆମାନେ ପୂଜା ସରିଗଲା, ତ ଛୁଆମାନେ ସମସ୍ତେ ଭୋଗ ଖାଇବେ। ତ ଆପଣ ଦେଖିପାରୁଥିବେ, ବହୁତ ମାତ୍ରାରେ ଭୋଗ ତିଆରି ହେଇଥିଲା ଆଉ ଚୁଡ଼ା ଭୋଗ ବନା ହେଇଥିଲା।
ଏଟା ଦଳା ଖିଚଡ଼ି, ଏଟା ଖଟା, କୋବି ଚିଲି, ମୋର ଫେଭରେଟ୍ ବଡ଼ା ତରକାରୀ, ପାମ୍ପଡ଼, ପାଏସ। ଆଉ ଏଇଠି ସମସ୍ତେ ଦଉଛନ୍ତି, ବଣ୍ଟନ କରୁଛନ୍ତି ଖାଇବା। ସମସ୍ତେ ଖାଉଛନ୍ତି। ହଁ।
ତାପରେ ସମସ୍ତେ ପୂଜା ସବୁ ସାରି ଖାଇ ପିଇକିନା ସମସ୍ତେ କହିଲେ କି ଯେ ମ୍ୟାମ୍, ଆମେ ମ୍ୟାମ୍ ସାର୍ ଆମେ ନାଚିବୁ ଛୁଆମାନେ। ତ ସମସ୍ତେ ବାହାରେ, ମାନେ ପୁଅ ଗୋଟେ ପଟେ ନାଚିଲେ, ଝିଅମାନେ ଗୋଟେ ପଟେ ନାଚିଲେ। ମୋତେ ବି ତାଙ୍କ ନାଚରେ ଇନଭଲ୍ଭ କରିଦେଲେ। ଆପଣ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ଯାଏ। ବହୁତ ହି ମଜା ଆସିଲା ଛୁଆମାନଙ୍କ ସାଙ୍ଗରେ ନାଚିକି। ତ ଆଶା କରୁଛି ଆପଣମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ please like, share and subscribe ମୋ ଚ୍ୟାନେଲକୁ ନିହାତି କରିବେ।